ଆପଣମାନେ ସମସ୍ତେ ଜାଣିଥିବେ, ସୁନା ଆଉ ରୂପାର ମୂଲ୍ୟରେ ପ୍ରତିଦିନ ଅପଡାଉନ୍ ହୋଇଥାଏ। ଠିକ୍ ସେମିତି ଆଜି ଆମେ ଏହି ଭିଡ଼ିଓରେ ଜାଣିନେବା କି ଆଜିର ଫ୍ରେଶ୍ ରେଟ୍ କେତେ ରହିଛି ସୁନା ଆଉ ରୂପାର ଦାମ। ଗୋଟିଏ ସପ୍ତାହ ମଧ୍ୟରେ 2000 କମିଛି ସୁନା ଦର। ତେବେ ଆସନ୍ତୁ ଜାଣିବା ଆଜିର ନୂଆ ରେଟ୍ କେତେ ରହିଛି, ଏମିତିକି ଆପଣମାନେ କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ। ବାସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତିଦିନ ଛାନିଆ କରୁଥିବା ସୁନା ଦର ଗତ ସପ୍ତାହ ମଧ୍ୟରେ ପ୍ରାୟ 2000 ଟଙ୍କା କମିଛି। ଆଜି ଦେଶର ବିଭିନ୍ନ ସ୍ଥାନରେ 10 ଗ୍ରାମ ସୁନା ମୂଲ୍ୟ 39,000 ଟଙ୍କା ରହିଛି। ଗତ ସପ୍ତାହରେ ସୁନା ଦର ପହଞ୍ଚିଥିଲା 42,080 ଟଙ୍କାରେ। ତେବେ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବ୍ୟବସାୟିକ ଯୁଦ୍ଧର ଉତ୍ତେଜନା ଟିକିଏ କମିବା ପରେ ସୁନା ଦର ମଧ୍ୟ କମିବାରେ ଲାଗିଛି। ସେହିପରି ରୂପା ଦର ମଧ୍ୟ କମି କିଲୋ ପିଛା 46,060 ଟଙ୍କା ରହିଛି। ଭୁବନେଶ୍ୱରରେ ଦର ଆହୁରି କମ୍। ଏପଟେ ଆମ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ମୂଲ୍ୟ ଥିଲା 37,640 ଟଙ୍କା। ଗତକାଲି ଏହି ଦର ଥିଲା 38,010 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ଦାମ 41,460 ଟଙ୍କାରୁ କମି ଆଜି 39,060 ଟଙ୍କାରେ ହୋଇଛି। ତେବେ ଏଇ ଥିଲା କିଛି ସୁନା ଓ ରୂପାର ମୂଲ୍ୟ, ଯାହାକି ଏବେ କିଛି ନୂଆ ଫ୍ରେଶ୍ ଅପଡେଟ୍ ରହିଛି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।